ସକାଳୁ ପୁରା ହସୁଛନ୍ତି ବାବୁସାନ କେସ୍ ଶୁଣିଲା ପରଠାରୁ, କ'ଣ ଟିକେ କହିବେ? ଟିକେ କୁହନ୍ତୁ ଟିକେ କିଛି।
ଆକ୍ଚୁଆଲି ଖୁସି କ'ଣ, ମୋର ଯେତେବେଳେ କେସ୍ଟା ହେଇଥିଲା, ସମସ୍ତେ ଏଣ୍ଟରଟେନମେଣ୍ଟ ହେଉଥିଲେ, ସମସ୍ତେ ଭାଇରାଲ କରୁଥିଲେ, ଆଉ ବହୁତ ଲୋକ ବି କହୁଥିଲେ ଇଏ ଜନସମାଜକୁ ଖରାପ କରୁଛନ୍ତି, ଏମିତି ହେଇକି ଇଏ କରିଛନ୍ତି। କିନ୍ତୁ ଏ ଯେଉଁ କେସ୍ଟା ଆଙ୍କର ହେଲା ଏବେ, ମାନେ ଏ କେସ୍ଟା ପରେ ପରେ ମୋ କେସ୍ଟା ଟିକେ ଦବିଗଲା, ସେଇଥିପାଇଁ ଟିକେ ଖୁସି ଲାଗୁଛି ଆଉ।
କିନ୍ତୁ ଆମକୁ ଶୁଣିବାକୁ ମିଳିଲା ଆଜି ଆପଣ ସକାଳେ ଆପଣ ପଡ଼ୋଶୀରେ ମିଠା ପିଠା ବାଣ୍ଟିଛନ୍ତି। ଏତେ ମାନେ ଖୁସି କ'ଣ ପାଇଁ? ମାନେ କହିବେ ଟିକେ ଆମକୁ।
ମାନେ ଯେମିତି ଆଗରୁ ସବୁ ଅଛି, କଥାରେ ସବୁ କହନ୍ତି ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାଇଁ ପାଇଁ ଧୋଇବା, ଆଲୋ ପୁଣି ସେଇ ଅଂଶରେ ଘୋଡ଼ି ହେଇକି ଶୋଇବା, ମାନେ ଏମିତି ଗୋଟେ କହନ୍ତି। ତ ସେମିତି ମୁଁ ତ ମୁତିଥିଲି ଆଉ ସେମାନେ ହିଁ ମୁତି ଦେଲେ। ତ ଏବେ ଆମେ ସମସ୍ତେ ସମାନ ନା, କିଏ କାହା ଉପରୁ ଆଙ୍ଗୁଠି ଉଠେଇ ପାରିବ?
Thank you ଭାଇ।
Thank you.
ଆପଣ ତ ଜଜମେଣ୍ଟ ଦେବାର ଅଭ୍ୟାସ ଅଛି, କ'ଣ କହିବେ ଏ ଘଟଣାକୁ ନେଇକି? ମୁଁ ଯାହା କହିବି କିଛି ଲୋକଙ୍କୁ ବହୁତ ବାଧିବ, ବାଧୁ କିଛି ନାହିଁ, ମୋର ଟେନସନ୍, ମୁଁ କହିବି। କାରଣ ଅବିକା ଆପଣ ଦେଖୁଥିବେ, ଯେତେ ଆର୍ଟିଷ୍ଟ ଅଛନ୍ତି, ଯଦି ପାଡ଼ିଲା କି ଛିଙ୍କିଲା, ତାକୁ ଏକା ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଉଛନ୍ତି। ଯଦି ଗୋଟେ ଜଜମେଣ୍ଟ ଜାଗାରେ ମୁଁ ଚକୁଳି ପିଠାରେ କେତେଟା କ'ଣ କହିଦେଇଥିଲି, ତାକୁ ଏତେ ଆକାରରେ ଭାଇରାଲ କଲେ, କିଛି ଚ୍ୟାନେଲ ଏମିତି ସୋଦାସୋଦି କଲେ ମୋତେ, ମାନେ ମୋତେ କହିବାକୁ ମାନେ ଖରାପ ଲାଗୁଛି ଆପଣଙ୍କୁ, ବୁଝିପାରିଲେ କି? ମୋର ତ ଇଚ୍ଛା ହେଉଛି ଯେଉଁ ମେମ୍ବର ମାନେ କି ଯେଉଁ ଭାଇରାଲ କରୁଛନ୍ତି, ମୋ ଭିଡ଼ିଓକୁ ସୋଦାସୋଦି କରୁଛନ୍ତି, ସେମାନଙ୍କୁ ଡାକିକି ଆଣିକି ତାଙ୍କ ମୁହଁରେ ପାଡ଼ି ଦିଅନ୍ତି, ବୁଝିପାରିଲେ କି? ଏସବୁ ଗୁଡ଼ା ଠିକ୍ କଥା ନୁହଁ। ମୁଁ ତ ଚକୁଳି ପିଠା ପାଇଁ ମାନେ ସମସ୍ତଙ୍କ ଆଗରେ ବଦନାମ ହେଇଯାଇଥିଲି। ଏବେ ଇଟିଲି ପିଠାରେ ଯେଉଁ କଣା ହେଇଯାଇଛି, ତାକୁ କ'ଣ ଯେଉଁ ଲୋକମାନେ ମୋତେ ଜେଲସ୍ ଫିଲ୍ କରିଥିଲେ, ଆଜି ସେଇ ଲୋକମାନେ ମୋ ବିରୁଦ୍ଧରେ କହୁଛନ୍ତି, ସବୁ ତୋରି ପାଇଁ। ତତେ ମୁଁ ମନା କରିଛି, ତୁ ଓୟୋ ବୁକ୍ କର, ସେ ଗେଷ୍ଟ ହାଉସ୍ ବୁକ୍ କର ନା, କିନ୍ତୁ ତୁ ମୋ କଥା ଶୁଣିଲୁ ନାହିଁ। ଆଜି ଏଇ ଭୁଲ ପାଇଁ ମୋ ଇଜ୍ଜତ ଖରାପ ହେଇଗଲା। ଆରେ କାଇଁ ମାକୁନାଟରେ ଗିଆ ଗିଆ ହଉଛ? ଯୋଉ କଳାକାରର କଳଙ୍କ ନାହିଁ, ସିଏ କି ବାଳ କଳାକାର? ତମକୁ ଟିକେ ବି ଖରାପ ଲାଗୁନି ନା? କାଇଁ ଜଣା ପଡୁନି। ହଉ, ମୁଁ ରଖୁଛି ତାହେଲେ। Okay, bye.